ସାର୍, ଆଜି ଆମେ ଆମ ନିଜ ଅଧିକାର ପାଇଁ ବସିଛୁ। ଆମେ ସାର୍ ଆଜି ଏଇ ପିଲାମାନଙ୍କୁ ପାଠ ପଢ଼ାଉଛୁ ଏବଂ ଆମ ପେଟକୁ ଦାନା ମୁଠେ ବି ଖାଇବାକୁ ପାଉନୁ। ଗାଡ଼ିରେ ଆସିବୁ କି ସାଇକେଲ ଚଢ଼ିକି ଆସିବୁ ତ ସେଥିରେ ତେଲ ପକାଇବାକୁ ଆମ ପାଖରେ ପଇସା ନାହିଁ। ବହୁତ କଷ୍ଟରେ ଆମେମାନେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ହେଲେ ଆମ ନିଜ ଅଧିକାର ପାଇଁ ଆସିଛୁ। ଆମେ ଆଜି ମାଗଣାରେ ଆସିନୁ କି ଆମକୁ କିଛି ବି ଦେଇଦିଅ, କିନ୍ତୁ ଆମେ ନିଜ ଅଧିକାର, ଆମେ ପାଠ ପଢ଼ାଉଛୁ ଦୀର୍ଘ 8-10 ବର୍ଷ ହେଲା, ଆମେ ମାଗଣାରେ ପଢ଼ୁଛୁ 2-3 ହଜାର ମାତ୍ର ଦରମାରେ। କିନ୍ତୁ ଆମେ ଚାହୁଁଛୁ, ସରକାରୀ କାମ ଆମେ କରୁଛୁ, ସବୁ ସରକାରୀ କାମରେ ଆମେ ହାତ ବଢ଼ାଉଛୁ, କିନ୍ତୁ ଆମର ସରକାରୀର କୌଣସି ନାମ ନାହିଁ। ସେଥିପାଇଁ ସାର୍ ଆମେ ଆମର ନିଜ ଅଧିକାର ମାଗୁଛୁ। ଆମେ 7 ମାସ ଧରି ଏଠାରେ ବସିଛୁ, କିନ୍ତୁ ଆମକୁ ସରକାର କାହିଁକି ଦେଖୁନାହାନ୍ତି ଆମେ ବି ଜାଣିପାରୁନୁ। କ'ଣ ସରକାରଙ୍କର ନୀତି ଆଦର୍ଶ ଆମ ପ୍ରତି ଆମେ ବି କିଛି ଜାଣିପାରୁନୁ।
ସେମାନଙ୍କର ରାଜ୍ୟ ଶାସନରେ ଇଚ୍ଛା ନାହିଁ ବା ଏ ଶିକ୍ଷକମାନଙ୍କୁ ରାଜରାସ୍ତାରେ ମରିଯିବା ପାଇଁ ସେମାନେ ଚାହୁଁଛନ୍ତି। କାହିଁକି ନା ଦୀର୍ଘ 7 ମାସ ଧରି ଗଣତାନ୍ତ୍ରିକ ଉପାୟରେ ନୀରବତାର ସହ ଆମେ ଆନ୍ଦୋଳନ ଜାରି ରଖିଛୁ। କିନ୍ତୁ ଆଜି ପରେ ବା ଆଜିକା ଦିନରେ ବର୍ତ୍ତମାନ ଆମର 2 ଜଣ ଭଉଣୀ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆଡ଼ମିଟ୍ ହେଲେଣି କାଜୁଆଲିଟିରେ। ଆହୁରି 10ରୁ 15 ଜଣ ଭଉଣୀ ବର୍ତ୍ତମାନ ଇଞ୍ଜିଓର। ତେଣୁ ବର୍ତ୍ତମାନ ଆମେ ନିର୍ଣ୍ଣାୟକ ମୋଡ଼ରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆମେ ଏ ଆନ୍ଦୋଳନକୁ ଆଉ ଥମେଇବୁ ନାହିଁ, ଅର୍ଥାତ୍ ଆଇନ ଆଉ ମାନିବୁ ନାହିଁ। ବର୍ତ୍ତମାନ ଆଇନ ଅମାନ୍ୟତା ଆନ୍ଦୋଳନ ଚାଲିଛି, କର ବା ମର ପରିସ୍ଥିତିରେ ଅଛି। ଏଇ ରାଜରାସ୍ତାରୁ ଆଗକୁ ଦେଖାଯାଉଥିବା ବିଧାନସଭା ହିଁ ଆମର ଟାର୍ଗେଟ ଏବଂ ସେଇ ବିଧାନସଭା ଭିତରେ ପଶିବୁ, ମୁଖ୍ୟମନ୍ତ୍ରୀଙ୍କୁ ପଚାରିବୁ ଯେ ଆମେ ଓଡ଼ିଶାର ଲୋକ ନା ଦିଲ୍ଲୀର ଲୋକ, ଆମେ ଓଡ଼ିଶାର ଲୋକ ନା ବେଙ୍ଗଲର ଲୋକ, ଆମେ ଓଡ଼ିଶାର ଲୋକ ନା ଆମେରିକାର ଲୋକ। ଏଇ ମାଟିର ପାଣି ପବନରେ ଆମେ ବଢ଼ିଛୁ, ଏଇ ମାଟିର ପିଲାମାନଙ୍କୁ ଆମେ ପାଠ ପଢ଼େଇକି ମଣିଷ କରୁଛୁ ଏବଂ ଏଇ ମାଟିର ଉନ୍ନତି ସାଧନ କରିବାରେ ଆମ ଜୀବନର ପ୍ରତିଟି ରକ୍ତବିନ୍ଦୁ ସମର୍ପିତ।
Press the subscribe button to stay updated.